ତେଜମୟ ହବାରୁ ସେହି ସୂର୍ଯ୍ୟମଣ୍ଡଳରୁ ସାମ୍ୟକ ତେଜ ପୃଥକ କରିବା ଏବଂ ସୁଦର୍ଶନ ଆୟୁଧ ପୁରୁଷ ରୂପେ ପ୍ରକଟ ହେଲେ। ଜମ୍ବୁଦ୍ୱୀପ ବା ସୁଦର୍ଶନ ନାମକ ଦ୍ୱୀପରେ ବିରାଜମାନ କରି ସୁଦର୍ଶନ ନାମରେ ଭାରତୀୟ ମାନଙ୍କର ବିଶ୍ୱ ଦରବାରରେ ପରିଚିତ ହେଲେ। ସୁଦର୍ଶନ ଆୟୁଧ ଲକ୍ଷଣ ଯୁକ୍ତ ଲାଞ୍ଛିତ କ୍ଷେପଣାସ୍ତ୍ର ନୁହେଁ। ଇଏ କୌଣସି ଅସ୍ତ୍ର ନୁହନ୍ତି, ଇଏ କ୍ଷେପଣାସ୍ତ୍ର ନୁହନ୍ତି। ଏହାଙ୍କ ଭିତରେ ମହାନ ସମନ୍ୱୟ ଭାବ ନିହିତ ଥିବାରୁ ମୈତ୍ରୀ ଭାବ ପାଇଁ ପ୍ରସିଦ୍ଧ ଅଟନ୍ତି। ଇଏ ମୈତ୍ରୀର ପ୍ରତୀକ ଅଟନ୍ତି। ଭଗବାନ ତେଜମୟ ନୃସିଂହ ରୁଦ୍ରଙ୍କୁ ନାଭିରେ ସ୍ଥାପନ କରି ଧର୍ମ, ଅଧର୍ମ, ଜ୍ଞାନ, ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ, ବୈରାଗ୍ୟକୁ ନିୟନ୍ତ୍ରିତ କରିବାର ସଂକେତ ହିଁ ସର୍ବସିଦ୍ଧିପ୍ରଦ ଏବଂ ସୁଦର୍ଶନ ଚକ୍ର ରାଜ ସୁଦର୍ଶନ। ତ୍ୱಂ ସ୍ତ୍ରୀ ତ୍ୱಂ ପୁମାନସୀ, ତ୍ୱಂ ସ୍ତ୍ରୀ ତ୍ୱಂ ପୁମାନସୀ, ତ୍ୱಂ କୁମାର ରତବାମ କୁମାରୀ, ତ୍ୱಂ ଜୀର୍ଣ୍ଣଦଣ୍ଡେନ ବଞ୍ଚସି। କଣ ଗୋଟିଏ ଦଣ୍ଡଟିଏ ଇଏ? ତ୍ୱମಂ ଜୀର୍ଣ୍ଣଦଣ୍ଡେନ ବଞ୍ଚସି, ତ୍ୱಂ ଜାତୋ ଭବସି ବିଶ୍ୱତୋ ମୁଖ। ହେ ତେଜମୟ ସ୍ତମ୍ଭ ଦେବତା, ତୁମେ ଜୀବଜଗତର ଜନକ ଏବଂ ଆତ୍ମଜ, ଜୀବ ସମୂହର ଅଗ୍ରଜ ଏବଂ ଅନୁଜ ଅଟ। ତୁମେ ଦେବତା ମାନଙ୍କର ମନରେ ବିଶ୍ୱାସ ରୂପକ ସ୍ତମ୍ଭ ପ୍ରାୟ ସ୍ଥିର ଅଟ। ଯେଉଁ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି, ଶୁଣିଲା ଶୁଣି ଶୁଭିଲା କାହାଳି ସ୍ୱନ, ଶୁଭିଲା କାହାଳି ସ୍ୱନ, ଦେଲେ ଦେଖା ସୁଦର୍ଶନ, ଶକତିର ନିଦର୍ଶନ ଦର୍ଶନ ଜନେ। ବାରଣ ତାରଣ ପାଇଁ ନାରାୟଣ ଆଜ୍ଞା ପାଇ ଯାଇଥିଲେ ଯେହୁଁ ଧାଇ, ଚକ୍ର ଛେଦନ ବିଜେ ବିଜେ ହେବେ ରତ୍ନ ବେଦୀରେ, ପ୍ରଣତି ଢାଳିଲେ ସର୍ବେ ଭକତି ଭଲେ। ସମସ୍ତେ ସ୍ଥାପୟ ଦୟୋପହା ଚକ୍ର ରତ୍ନ ପୀଠେ ଯଥାର୍ଚିତମ। ହେ ମହାତେଜମୟ ସୁଦର୍ଶନ, ବୈଷ୍ଣବୀ ଶକ୍ତି ରୂପରେ ପରିଚିତ ଅଟନ୍ତି ସୁଦର୍ଶନ। ଏହି ମହାନ ଯୂପମୟ ସୁଦର୍ଶନଙ୍କର କଥା ଏବଂ ତାଙ୍କର ମାହାତ୍ମ୍ୟ ଶ୍ରବଣ କଲେ ପୁରୁଷୋତ୍ତମ ବ୍ରହ୍ମ ତେଜମୟ ଚକ୍ରମ, ସେଇ ପୁରୁଷୋତ୍ତମ କ୍ଷେତ୍ରର ଧର୍ମ ଯୂପ ସୁଦର୍ଶନ ଚକ୍ର ଠାରୁ ଶିଳୁପୁଆ ଦେବତା ପର୍ଯ୍ୟନ୍ତ ସର୍ବତ୍ର ତାହା ବ୍ୟାପୀ କରି ରହିଛନ୍ତି, ରହିଥିଲେ ଏବଂ ରହିଛନ୍ତି ମଧ୍ୟ। ଉତ୍କଳରେ ଏହି ପବିତ୍ର ଯୂପ ବା ଯୂପାକାର ସମନ୍ୱୟ ଜଗନ୍ନାଥ ସଂସ୍କୃତି ଉତ୍କଳୀୟ ପରମ୍ପରାର ପ୍ରତୀକ ବିଗ୍ରହ ଜାତୀୟ ଉପାସ୍ୟ ଠାକୁର ଥିଲେ। ଜାତ କର୍ମରେ ଜନ୍ମ ହେବା ସମୟରେ ଷଷ୍ଠୀ ଦେବୀଙ୍କ ରୂପରେ ସେ ବିଦ୍ୟମାନ ହୁଅନ୍ତି। ବିଦ୍ୟା ଆରମ୍ଭରେ ସେ ସରସ୍ୱତୀ ରୂପରେ ଉପାସିତ ହୁଅନ୍ତି। ଶ୍ରୁତି ମହତି ରୂପରେ ଉପନୟନରେ ସେ କର୍ମ ସାକ୍ଷୀ ଧର୍ମ ରୂପରେ ଯୂପ ଶିଳପୁଆ ରୂପରେ ସ୍ୱରୂପ ଗ୍ରହଣ କରିଥାନ୍ତି। ଏହା ଏବେ ମଧ୍ୟ ତାହାର ସ୍ଥିତି ପୂର୍ଣ୍ଣ ରୂପରେ ରହିଛି, କାଳ କାଳ ଧରି ରହିଥିବ, ଏଥିରେ ସନ୍ଦେହ ନାହିଁ। ସ୍କନ୍ଦ ପୁରାଣ ଆଦି ଶାସ୍ତ୍ର କହନ୍ତି ତାହାର ମୁଖ୍ୟ କାରଣ ହେଲା ଉତ୍କଳର ସର୍ବପ୍ରାଚୀନ ସର୍ବମାନ୍ୟ ଇନ୍ଦ୍ର ନୀଳମଣି ଶାଶ୍ୱତ ବିଗ୍ରହ ଦିବ୍ୟ ଲକ୍ଷଣ ଯୁକ୍ତ ମଣିମୟ ବିଗ୍ରହଙ୍କର ପବିତ୍ର ପ୍ରତୀକ ସ୍ୱରୂପ ଅଟନ୍ତି। ସେ ସାବିତ୍ରୀ ରୂପରେ ସିନ୍ଦୁର ହଳଦୀ ଲଗାଇ ଅଳଙ୍କାର ଯୁକ୍ତ ହୋଇ ଗୃହରେ ପୂଜିତ ହୁଅନ୍ତି। ସେ ଷଷ୍ଠୀ, ସେ ଗୃହ ଶଙ୍କର, ସେ ଗଣେଶ, ସେ ଜୀମୂତ ବାହନ, ସେ ସୂର୍ଯ୍ୟ, ସେ ଧର୍ମ ବିଷ୍ଣୁ ମାଧବ ରୂପରେ ଉପାସନା ହୁଅନ୍ତି। ବେଦରେ ଏହି ପବିତ୍ର ଶାଶ୍ୱତ ସ୍ତମ୍ଭ ଦେବତା ଉପରେ ଅନେକ ପ୍ରଶ୍ନ ଆସିଥିଲେ ମଧ୍ୟ ଆମେ ଜାଣିବା ସେ ହେଉଛନ୍ତି ଆମର ଚକ୍ରରାଜ ସୁଦର୍ଶନ। ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନା ମୋକ୍ଷଦାୟକಂ ଆଗଚ୍ଛନ୍ତୁ ମହାଭଚକ୍ରಂ ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତಂ ପୁରଶ୍ରେଷ୍ଠಂ ଦିଶନ୍ତୁ ମସ୍ତ୍ରମୁତ୍ତମಂ। ପ୍ରଣାମ ପ୍ରଣାମ ପ୍ରଭୁ ଚକ୍ରରାଜ ସୁଦର୍ଶନ। ଯାତ୍ରା କରୁଛନ୍ତି ଦର୍ପ ଦଳନରୁ ଆସି 22 ବହିଶ୍ଚ ପାବଚ ଉପରେ ଦଣ୍ଡାୟମାନ ଘଣ୍ଟ ଶଙ୍ଖ ମୃଦଙ୍ଗ କାହାଳ କଳାରେ ପ୍ରକମ୍ପିତ ହେଉଛି। ଆମେ ଏଇଠି ନବା ଗୋଟିଏ ସାମାନ୍ୟ ବିରତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ନାନାଦିଷ୍ଟ ବିକାଶନୈକ ନିପୁଣಂ ବିଦ୍ୟୋତିତಂ ତେଜସା ସ୍ତମ୍ଭାକାରମାପୂର୍ବମାକୃତିଧରಂ ଭକ୍ତୈଃ ସଦା ସେବିତಂ ଧ୍ୟାୟେତ ଚକ୍ର ସୁଦର୍ଶନಂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ୍। ଆପଣମାନେ ଦେଖିଲେ ସୁନ୍ଦର ଭାବରେ ଏଇ ଯୋଉ ପହଣ୍ଡି ଲୀଳା ଆପଣ ଦେଖୁଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କର ଅପୂର୍ବ ପ୍ରଭାବ ବିସ୍ତାର କରି ଚାଲିଛନ୍ତି। ସମସ୍ତ ଭକ୍ତମାନଙ୍କୁ ସେ ଆହ୍ୱାନ ଜଣାଉଛନ୍ତି, ଆସ ମୋରି ନିକଟକୁ ଆସ, ମୁଁ ତୁମକୁ ପ୍ରତୀକ୍ଷା କରୁଛି ଏବଂ ମୁଁ ପତିତ ପାବନ ପତିତ ପାବନ ଲୀଳାକୁ ବ୍ୟକ୍ତ କରୁଛି। ମହାପ୍ରଭୁ ବଳଭଦ୍ର ଭାଇଙ୍କର ସେଇ କଥାକୁ, କାମ୍ୟ କାମନାକୁ ସ୍ୱୀକୃତି ଦେବା ପାଇଁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ମହାରୁଦ୍ର ବଳଭଦ୍ର। ଆପଣମାନେ ଜାଣନ୍ତି ଯୋଉ କଥା କୁହାଯାଇଛି ଯେ ସୁଦର୍ଶନ ମହାରାଜଙ୍କର, ଚକ୍ରରାଜ ସୁଦର୍ଶନଙ୍କର ଯୋଉ ପହଣ୍ଡି ଦିବ୍ୟ ଲୀଳାକୁ ଆପଣ ଦର୍ଶନ କରୁଥିଲେ ଏବଂ ସେ ତ୍ୱରିତ ଗତି କଲେ, ତାଙ୍କ ଗତିରେ ଗୋଟେ କ୍ଷିପ୍ରତା ଥିଲା। ଯେ ଚକ୍ରବର ବିଜୟ କର ତ୍ୱରିତେ କର ଗତି ହେ, ତ୍ୱରିତେ କର ଗତି, ବିଷ୍ଣୁଙ୍କ ମାର୍ଗ ପ୍ରଶସ୍ତ କର, ନରହୁ ମନେ ଭ୍ରାନ୍ତି ହେ, ନରହୁ ମନେ ଭ୍ରାନ୍ତି। ଭଗବାନ ବିଷ୍ଣୁ ମାର୍ଗಂ ପ୍ରଦର୍ଶୟ, ଭଗବାନ ବିଷ୍ଣୁଙ୍କର ମାର୍ଗକୁ ପ୍ରଶସ୍ତ କଲେ ସୁଦର୍ଶନ। ବିଷ୍ଣୁ ସହସ୍ର ନାମରେ କୁହାଯାଇଛି ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାର୍ଙ୍ଗଧନ୍ୱା ଗଦାଧର। ଭଗବାନ ବିଷ୍ଣୁଙ୍କର ଚକ୍ର ସିଏ ତେଜିୟାନ ସର୍ବଶକ୍ତିମାନ। ସ୍କନ୍ଦ ପୁରାଣରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋଉ ସ୍ତୁତି କରିଛନ୍ତି, ସେ ସ୍ତୁତିରେ କହିଛନ୍ତି ଏ ବିଶ୍ୱ ପ୍ରପଞ୍ଚ ଜଗତ ସମୁଦାୟ ତୁମରି କିରଣରୁ ହିଁ ଜାତ ହୋଇଛି, ସମସ୍ତ ଦୈତ୍ୟମାନଙ୍କୁ ତୁମେ ହିଁ ସଂହାର କରିଛ, ହେ ସୁଦର୍ଶନ ତୁମକୁ ପ୍ରଣାମ। ସୁଦର୍ଶନଙ୍କ ମାଧ୍ୟମରେ ଭଗବାନ ସମସ୍ତ ପାପ ରାଶି, ଆସୁରିକ ପ୍ରକୃତି ଏବଂ ବିଘ୍ନକୁ ବିନାଶ କରୁଛନ୍ତି। ତାଙ୍କର ଉତ୍ପତ୍ତି ସମ୍ପର୍କରେ ବାମନ ପୁରାଣ, ମତ୍ସ୍ୟ ପୁରାଣ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସୁଦର୍ଶନ ଦୈତାମାନଙ୍କର ସ୍କନ୍ଧରେ ବିରାଜମାନ କରି ଏବଂ ସୁନ୍ଦର ଯୋଉ ଅପୂର୍ବ ତାଙ୍କର ତ ଟାହିଆ ନାହିଁ, ଖଣ୍ଡିଏ କାଠିରେ ଦୁବ ଓ ଫୁଲର ଯୋଉ ଚୂଳ ଟୋପରାକୃତି ଟୋପର ଭଳି ତାକୁ ଲାଗି ହୋଇ କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭା ବିସ୍ତାର କରି ଦୈତାମାନଙ୍କ ସ୍କନ୍ଦାବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତିରଥ ମଣ୍ଡନ କରିଥିଲେ ଯୋଉ ସୁଦର୍ଶନ, ସିଏ ଅବତରଣ କଲେ ଏବଂ 22 ପାବଚ୍ଛ ଦେଇ ସିଏ ବର୍ତ୍ତମାନ ଗଲେ। ଇଏ ପହଣ୍ଡି ହେଉଛି ଗୋଟି ପହଣ୍ଡି, ଅର୍ଥାତ୍ ଜଣେ ଆସ୍ଥାନରେ ପହଞ୍ଚିବା ପରେ ଆସ୍ଥାନକୁ ମଣ୍ଡନ କଲା ପରେ ଆଉ ଜଣେ ଦିଅଁ ବାହାରିବେ, ଶ୍ରୀଜୀଉମାନଙ୍କର ଇଏ ହେଉଛି ଗୋଟି ପହଣ୍ଡି। ତେଣୁ ଏଠି ଧାଡ଼ି ପହଣ୍ଡି ନୁହଁ ଯେ ଜଲ୍ଦି ଜଲ୍ଦି ଏ କ୍ରମ ସମାହିତ ହେଇଯିବ ବା ଧାଡ଼ି ପହଣ୍ଡିରେ ପଛକୁ ପଛ ଜଣକୁ ଜଣେ ପଳେଇ ଆସିବେ। ତେଣୁ ସୁଦର୍ଶନ ମହାରାଜ ସେ ରତ୍ନ ସିଂହାସନ ମଣ୍ଡନ କରିବା ପରେ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ, ଭଗବାନ ବଳଭଦ୍ରଙ୍କର ରୁନ୍ଧା ବର୍ତ୍ତମାନ ଫିଟିବାର ଉପକ୍ରମ ଜଣାପଡୁଛି ଏବଂ ଯେଭଳି ଭାବରେ ଦୃଢ଼ ଭାବରେ ତାଙ୍କୁ ବନ୍ଧନ କରାଯାଇଥିଲା ରଥରେ, ସେ ରଥରୁ ତାଙ୍କର ବନ୍ଧନ ଧୀରେ ଧୀରେ ଶିଥିଳ ହେଉଛି, ରସିକ ଡୋରି ତାଙ୍କର ଖୋଲା ଯାଉଛି ଏବଂ ତାଙ୍କର ରସିକ ଶିକୁଳା ବର୍ତ୍ତମାନ ନିଷ୍କ୍ରିୟ କରାଯାଉଛି। ଏଇଭଳି ସ୍ଥିତିରେ ସୁଦର୍ଶନଙ୍କ ପରେ ଭଗବାନ ବଳଭଦ୍ରଙ୍କର ଯୋଉ ପହଣ୍ଡି ବିଜେ ପର୍ବ, ଗୋଟି ପହଣ୍ଡି ବିଜେ ପର୍ବକୁ ଆପଣମାନେ ଦର୍ଶନ କରିବା ପାଇଁ ସତୃଷ୍ଣ ରହିଛନ୍ତି। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସାକ୍ଷାତ ଜଗଦମ୍ବା ପରାମ୍ବା କଲ୍ୟାଣମୟୀ ମା ଭଗବତୀ। ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କିରଣಂ ଯା ପରାଖ୍ୟା। ଇଏ ହେଉଛନ୍ତି ସେଇ ଆଦ୍ୟାଶକ୍ତି ଏବଂ ଇଏ ହେଉଛନ୍ତି ଜଗତର ସେଇ ସମସ୍ତ ଶକ୍ତିର ମୂଳ ଉତ୍ସ ଦେବୀ ପରାତ୍ପରା ଭଗବତୀ ଏବଂ ତାଙ୍କୁ ଆପଣମାନେ ଦର୍ଶନ କରୁଥିଲେ। ମୈତ୍ରୀ ବଡ଼ଦାଣ୍ଡରେ ସତୁଷ୍ଣ ହୋଇ ଲୋକମାନେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଭଗବାନଙ୍କର ଯୋଉ ପହଣ୍ଡି ବିଜେ ଲୀଳା, ଦିବ୍ୟ ପହଣ୍ଡି ବିଜେ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଏ ଯୋଉ ପହଣ୍ଡି, ପହଣ୍ଡିର ମୂଳ ଶବ୍ଦ ହେଉଛି ପହଣ୍ଡ ବା ପାହୁଣ୍ଡ। ଏଇ ପହଣ୍ଡ ବା ପାହୁଣ୍ଡର ପୁଣି ମୂଳ ଶବ୍ଦଟି ହେଉଛି ପଦଣ୍ଡ ବା ପାଦହୁଣ୍ଡନ। ତେଣୁ ପାଦହୁଣ୍ଡନ, ପହୁଣ୍ଡନ, ପହୁଣ୍ଡ, ପହଣ୍ଡ, ପହଣ୍ଡି।